ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ହଁ ଆଜ୍ଞା, ବରଷକେ ଥରେ ରଜ ଆସୁଛି ସତ, ହେଲେ ବନସ୍ତରେ ଗଜ ଡାକୁନି କି ରଜରେ ଆଉ କେହି ସଜବାଜ ବି ହଉନାହାନ୍ତି। ତେବେ ଏଥରିକ ରଜରେ ଟିକେ ଗାଁ କଥା ମନେ ପକେଇବା ଚାଲୁନାହାନ୍ତି।
ଜୁହାର ବଡ଼ାପା।
ଜୁହାର ଜୁହାର ଜୁହାର। କିରେ ଭାଇର କିରେ?
ହଁ ବଡ଼ାପା।
କଣ ଏ ଗାଁକୁ ବୁଲିବାକୁ ଆସିଛୁ?
ହଁ, ଇଏ ପିଲାମାନେ କହିଲେ ବାପା ରଜ ଛୁଟିରେ ଗାଁକୁ ଯିବା। ମୁଁ କହିଲି ହଉ ଚାଲ ଯିବା, ଆଉ କଣ ଅଛି।
ତାମାନେ ପିଲା ଛୁଆ ସମସ୍ତଙ୍କୁ ଧରିକି ଆଇଛୁ?
ହଁ ପରା।
ଏ କାହିଁକି ତାଙ୍କୁ ଧରିକି ଗାଁକୁ ଆସିଛୁ? ଗାଁରେ କଣ ରଜ ଅଛି ଯେ ତୁ ଆସୁ ଗାଁରେ ରଜ ପାଳିବୁ?
ଆଉ କଣ ରଜ କୁଆଡେ ପଳେଇଲା କି ବଡ଼ାପା?
ନା, ରଜ କୁଆଡେ ଯାଇନି, ରଜ ଅଛି, ହେଲେ ପାଞ୍ଜି ପୃଷ୍ଠାରେ ଆଉ କ୍ୟାଲେଣ୍ଡର ପୃଷ୍ଠାରେ।
ଆଉ ତମେ ତ ରଜ ପାଳିଛ ନା କଣ ବଡ଼ାପା?
ଜଣା ପଡୁଛି ନା ମୁଁ ରଜ କରିଛି ବୋଲି?
ହଁ, ପାନ ଖାଇକି ତମେ ପୁରା ପାଟି ନାଲି କରିଦେଇଛ ଆଉ।
ଆଉ ତୁ ବି ପାନ ଖଣ୍ଡେ ପୁରା ଦେଇଛୁ ନା କଣ?
ହଁ, ରଜ ପାନ ତ ଆଉ।
ହଁ, ସେତିକି ତ ଦେଖିବୁ, ଆଉ କଣ ଅଛି।
ଆଚ୍ଛା ବଡ଼ାପା, ରଜରେ ଆଗରୁ ଗାଁରେ କେତେ ସଜବାଜ ହୁଏ, କୁଆଡେ ଗଲା ସବୁ?
ଗାଁକୁ ପୁରା ଆଧୁନିକତା ପଶି ଆସିଲାଣି, ଆଉ ତୁ ଆଗ ରଜ ଖୋଜିଲେ କୋଉଠୁ ପାଇବୁ?
ଆଉ କଣ କେହି ସଜବାଜ ହଉନାହାନ୍ତି?
ହଁ, ସଜ ହଉନାହାନ୍ତି କାହିଁକି, ସଜ ହଉଛନ୍ତି, ହେଲେ ସେ ହଳଦୀ ମଖା ନାହିଁ କି ସେ ପାଦରେ ଅଳତା ନାହିଁ କି ମଥାରେ କୁଙ୍କୁମ ଚନ୍ଦନ ନାହିଁ।
ଆଉ ଅଛି କଣ?
କଣ ସିଏ କହୁଛନ୍ତି ବାଳ ଷ୍ଟ୍ରେଟନିଂ ଆଉ ଫେସିଆଲ, ଏଇ ବ୍ୟୁଟି ପାର୍ଲରରେ ବା।
ବ୍ୟୁଟି ପାର୍ଲର ନୁହେଁ ହୋ, ବ୍ୟୁଟି ପାର୍ଲର ବୋଲି କୁହ।
ହଁ, ସେଇ। ଆଉ ତୁ ଗାଁ ସାରା ବୁଲି ଆସିବୁ, ରଜ ପୋଡ ପିଠା ଖଣ୍ଡେ ପାଇବୁନି।
ହଁ, କାଠ ଚୁଲି ତ ଆଉ ନାହିଁ, ଆଉ କୋଉଠୁ ପୋଡ ପିଠା ଆସିବ?
ନା, କରୁଛନ୍ତି ନା।
କରୁଛନ୍ତି?
ହଁ, ହେଲେ ସେ ଢିଙ୍କି କୁଟା ଚାଉଳ ଚୁନାର ନୁହେଁ, ଗ୍ରାଇଣ୍ଡର ଚୁନା ଆଉ ସେ ଉଭାନରେ କରୁଛନ୍ତି ପୋଡା ପିଠା।
ଆଉ? ଉଭାନ ନୁହେଁ ହୋ, ଓଭନ ବୋଲି କୁହ।
ହଁ, ସେଇ ତାକୁ ପୋଡ ପିଠା କହିବାକୁ ମତେ ଲାଜ ଲାଗୁଛି।
ଓ, ସେ ପୋଡ ପିଠା ନହେଲା ନାହିଁ, ହେଲେ ମୁଁ ଭାବିଥିଲି ଗାଁରେ ଟିକେ ପିଲାଙ୍କୁ ଦୋଳି ଝୁଲେଇବି ଆଉ ରଜ ଗୀତ ଶୁଣେଇବି। ଆଉ ଗାଁରେ ତ ଦୋଳି ନାହିଁ, ଆଉ ରଜ ଗୀତ କୋଉଠି ଶୁଣେଇବି?
ତୋର ସେ ଗୀତ ମନେ ଅଛି ନା?
ହଁ, ମନେ ନାହିଁ ନା, ଏଇ ଯୋଉ ଆମେ ଗାଉଥିଲୁ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ହଁ, ବରଷକ ଥରେ ରଜ ଆସୁଛି, ହେଲେ ବନସ୍ତରେ ଆଉ ଗଜ ଡାକୁନି।
ଗଜ କାହିଁକି ଡାକୁନି ହୋ ବଡାପା?
କିରେ, ବନସ୍ତ ଥିଲେ ସିନା ଗଜ ଡାକିବ, ଆଉ ଗଜ ପା ଆସି ସବୁ ଗାଁରେ ବୁଲିଲେଣି।
ହଉ, ସେ ଗୀତ ନହେଲା ନାହିଁ, ଏଇ ଯୋଉ ଗୀତଟା ଝିଅ ପିଲାମାନେ ଗାଆନ୍ତି, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲଦିସୁଥାଇ ଝଟ ଝଟ, ସିଏ ବି କାହିଁ?
ଏ ଗୀତ କିଏ ଗାଇବ? ତୋ ଭଉଣୀ ଗାଇପାରିବ ନା?
କାହିଁକି ଗାଇପାରିବନି?
କିରେ, ତୁ ତ ତା ଭାଇ, ତୁ ତ ତା ଭାଉଜକୁ ନେଇକି ସହରକୁ ପଳେଇଲୁ, ଆଉ ସିଏ କାହା ପାଇଁ ଗାଇବ?
ହଉ, ସେଗୁଡା ନହେଲା ନାହିଁ, ଆଗରୁ କେତେ ତାସ ଖେଳ ହୁଏ କହିଲ ବଡାପା?
ସେ ତାସ ଖେଳ ନୁହେଁ ନା, ସେ ଯୋଉ ବାଜି ରଖିକି କବାଡି ଖେଳ, କିଛି ଆଉ ନାହିଁ। ଆଉ ଏବେ ତ ଲୋକଙ୍କର ଗୁଲି ଗପ ଆଉ ପରଚର୍ଚ୍ଚା ଦିନ ଯାଉଛି, ଆଉ ଖେଳ କିଏ ଖେଳୁଛି?
ତାହେଲେ ଇଏ ଖେଳ ଗୁଡାକ ଗାଁରୁ ଲୋପ ପାଇଯିବ ବୋଧେ ଲାଗୁଛି।
ଆଉ ଲୋପ ପାଇବନି ନା, ଇଏ ନୂଆ ପିଢି ତ କିଛି ଖେଳ ଶିଖୁନାହାନ୍ତି, ତାଙ୍କର ମୋବାଇଲ ଖେଳ ଅଛି ତ ସବୁ ଅଛି। ଦେଖୁଛୁ, ଖାଇବା ପିଇବା ଭୁଲି ଯାଉଛନ୍ତି।
ତାହେଲେ ଇଏ ରଜରେ ଗାଁକୁ ଆସିବା ମୋର କଣ ବୃଥା ହେଲା?
ନା, ବୃଥା ହବ କାହିଁକି? ତୁ ଆମର ସେ ଯୋଉ ରାମଗଡ଼ ପଦା ନହେଲେ କଲେଜ ପଡ଼ିଆକୁ ଚାଲି ଯାଉନୁ, ସେଠି ରଜ ମହୋତ୍ସବ କରୁଛନ୍ତି, ଛୁଆଙ୍କୁ ସେଠି ନେଇଯିବୁ। ସେଠି ଛୁଆଙ୍କ ପାଇଁ ସବୁ ଦୋଳି ଲାଗିଛି, ଛୁଆଙ୍କୁ ଟିକେ ଦୋଳିରେ ଝୁଲାଝୁଲି କରିଦବୁ। ଦୋକାନ ବଜାର ସବୁ ପଡୁଛି, ଛୁଆଙ୍କ ପାଇଁ କଣ ଟିକେ ଜିନିଷ ପତ୍ର କିଣିଦବୁ, ଛୁଆଙ୍କ ମନ ବୁଝିଯିବ।
ହଁ ବଡାପା, ଇଏ ପରା ସହରରେ ରହିବା ଛୁଆ, ନୀତି ମହୋତ୍ସବ ନୀତି ମେଳା ଦେଖୁଛନ୍ତି, ଆଉ ଏଠି ତାଙ୍କୁ କଣ ଅଧିକା ଦେଖେଇବି?
ମୁଁ ତ ସେଇଥିପାଇଁ କହୁଥିଲି, ତୁ କାହିଁକି ବେକାରଟାରେ ଗାଁକୁ ଆଇଲୁ?
ମୁଁ ଆଉ ଜାଣିଥିଲି ନା ରଜଟା ଗାଁରୁ ଉଭାନ ହେଇଗଲାଣି ବୋଲି। ମୁଁ ଆସିକି ଖୋଜୁଛି ରଜର ସଜବାଜ, ରଜର ପୋଡ ପିଠା ଆଉ ରଜର ଦୋଳି ଖେଳ, ଦେଖିଲା ବେଳକୁ ଏଠି କିଛି ନାହିଁ।
ରେ, ରଜ ସଜ ଆଉ ମଉଜ ଜମୁନି ଓଠରେ କୁଆଁରୀ ଝିଅର, ଚୁଲି ମୁଣ୍ଡେ ନାହିଁ ଢିଙ୍କି ଶାଳେ ନାହିଁ ମସ୍ତି ମଜା ଆଉ ରଜର। ରଜକୁ ଖୋଜୁଛି ଏଇ ଗାଁ ଆଉ ରଜକୁ ଖୋଜୁଛି ସହର, ଆଗକୁ ରଜଟା କିମ୍ବଦନ୍ତୀ ହବ ଆମ ଇତିହାସ ପୃଷ୍ଠାର।
ଆଉ ରଜ କଥା କହିବ କେବଳ ଏଇ ଦେଖ ଖବର ରଖ ନଜର।